ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତ ଆଉ ଏକ ଉଲ୍ଲେଖନୀୟ ସଫଳତା ସୃଷ୍ଟି କରିବାରେ ସଫଳ ହୋଇଛି। ପ୍ରଥମେ ଚନ୍ଦ୍ରକୁ ସଫଳ ଅଭିଯାନ ହାସଲ କରିବା ପରେ ବର୍ତ୍ତମାନ ସୂର୍ଯ୍ୟର ବିସ୍ତୃତ ବିବରଣୀ ପ୍ରକାଶ କରିବା ପାଇଁ ଆରମ୍ଭ ହୋଇଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠା ବା ଇସ୍ରୋ ପକ୍ଷରୁ ବଡ଼ ଅଭିଯାନ। ଗତକାଲି ଆଦିତ୍ୟ ମିଶନର ସଫଳ ଉତ୍କ୍ଷେପଣ ହୋଇଛି। ଏହି ସଫଳତା ସହ ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କ୍ଷେତ୍ରରେ ଆଉ ପାଦେ ଆଗେଇଛି ଇସ୍ରୋ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଲଞ୍ଚ ପ୍ୟାଡ୍ରୁ ସଫଳତାପୂର୍ବକ ଉତ୍କ୍ଷେପଣ ହୋଇଛି ଆଦିତ୍ୟ L1। Rocket PSLV C57 ମାଧ୍ୟମରେ ମହାକାଶକୁ ଯାଇଛି ଏହି ମହାକାଶଯାନ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଗତକାଲି ଅର୍ଥାତ୍ 2 ସେପ୍ଟେମ୍ବର ପୂର୍ବାହ୍ନ 11ଟା 50 ମିନିଟ୍ରେ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଛି। ଏହି ମିଶନ ମାଧ୍ୟମରେ ଅନେକ ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରଯାନର ସଫଳ ଯାତ୍ରା ପରେ କିପରି ସୌର ମିଶନ ସଫଳ ହେବ, ସେଥିପାଇଁ ବୈଜ୍ଞାନିକଙ୍କ ସମେତ ପୁରା ଦେଶବାସୀ, ବିଶ୍ୱବାସୀ ଆଶାବାଦୀ ଅଛନ୍ତି। ଏହି ଯାନ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ଅତିକ୍ରମ କରି 125 ଦିନ, ପ୍ରାୟ 4 ମାସ ପରେ ଲକ୍ଷ୍ୟସ୍ଥଳ ପଏଣ୍ଟ L1ରେ ଅବସ୍ଥାପିତ ହେବ। ଏହି ସ୍ଥାନ ସୂର୍ଯ୍ୟଙ୍କଠାରୁ 148.5 ନିୟୁତ କିଲୋମିଟର ଦୂର। ଏଠାରେ ସୂର୍ଯ୍ୟ ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ମଧ୍ୟରେ ଉପଯୁକ୍ତ ଭାରସାମ୍ୟ ରହିଥାଏ। ସେଠାରେ କୌଣସି ପ୍ରକାରର ପରାଗର ପ୍ରଭାବ ମଧ୍ୟ ପଡ଼େ ନାହିଁ। ସେଥିପାଇଁ ଆଦିତ୍ୟ L1 ପାଇଁ ଏହି ଲକ୍ଷ୍ୟସ୍ଥଳ ନିର୍ଣ୍ଣୟ ହୋଇଛି। ଆଦିତ୍ୟ L1 ଏକ ବୃହତ୍ ଅଣ୍ଡାକାର କକ୍ଷପଥରେ ରହି ସୂର୍ଯ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ସୌରମଣ୍ଡଳର କାର୍ଯ୍ୟ ସହିତ ଅନ୍ୟ କୌଣସି ଗ୍ରହରେ ଜୀବନ ଧାରଣ ସମ୍ଭବ କି ନୁହେଁ, ତାହା ଅନୁଧ୍ୟାନ କରିବ। ଏହି ମହାକାଶ ଯାନରେ ଭିଜିବୁଲ୍ ଏମିସନ୍ ଲାଇନ୍ କୋରୋନଗ୍ରାଫ VELC ନାମକ ଯନ୍ତ୍ରାଂଶ ରହିଛି, ଯାହା ସୂର୍ଯ୍ୟଙ୍କ ବର୍ଣ୍ଣାଳୀ ଲିପିବଦ୍ଧ କରିବା ପୂର୍ବକ ତଥ୍ୟ ପ୍ରଦାନ କରିବ। ଏହା ଉପଗ୍ରହଗୁଡ଼ିକୁ ନଷ୍ଟ କରିଦେଉଥିବା ସୌର ଝଡ଼ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିବ। ମହାକାଶ ଯାନରେ ସାତଟି ପେଲୋଡ଼ ବା ଉପଗ୍ରହ ବୋର୍ଡ଼ ସଂଯୁକ୍ତ ହୋଇଛି। ପୁନଶ୍ଚ ସୂର୍ଯ୍ୟଙ୍କର ଚାଲିଚଳନ ଅନୁଧ୍ୟାନ କରିବା ପାଇଁ ଏଥିରେ VELC, SUIT, ASPEX, PAPA ଭଳି ସାତଟି ଯନ୍ତ୍ର ଲଗାଯାଇଛି। ଏହା ସୂର୍ଯ୍ୟଙ୍କ ଚାରିପାଖ ମହାକାଶର ପାଣିପାଗ ବିଶ୍ଳେଷଣ ସହ ସୂର୍ଯ୍ୟର ରହସ୍ୟଭେଦ ଉଦ୍ୟମ କରିବ। ଏଥିସହ ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର, କରୋନା ଭଳି ବିଭିନ୍ନ ବାହ୍ୟ ସ୍ତରକୁ ଅନୁଧ୍ୟାନ କରିବ। ପୃଥିବୀର ଜଳବାୟୁ ଉପରେ ସୌର ରଶ୍ମିର ପ୍ରଭାବ ମଧ୍ୟ ଏହା ଅନୁଶୀଳନ କରିବ। ବର୍ତ୍ତମାନ ଆମେ ଜାଣିବା ଯେ L1 କ'ଣ। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତା ହେଉଛି 15 କୋଟି କିଲୋମିଟର। ତେଣୁ 15 ଲକ୍ଷ କିଲୋମିଟର ଦୂରରୁ ଯେଉଁ ସ୍ଥାନକୁ ନିର୍ଣ୍ଣୟ କରାଯାଇଛି, ସେହି ପଏଣ୍ଟକୁ ଲାଙ୍ଗ୍ରାଜ ପଏଣ୍ଟ ବୋଲି କୁହାଯାଏ। ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ପାଞ୍ଚଟି ଲାଙ୍ଗ୍ରାଜ ପଏଣ୍ଟ ରହିଛି। ପ୍ରଥମ ଲାଙ୍ଗ୍ରାଜ ପଏଣ୍ଟର ଦୂରତା 15 ଲକ୍ଷ କିଲୋମିଟର, ଯାହାକୁ L1 ବୋଲି କୁହାଯାଏ। ଲାଙ୍ଗ୍ରାଜ ପଏଣ୍ଟ ହିଁ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଥିବା ଏକ ସ୍ଥାନ, ଯେଉଁଠାରେ ଦୁଇ ବସ୍ତୁ ମଧ୍ୟରେ ମାଧ୍ୟାକର୍ଷଣ ଶକ୍ତି କାମ କରିଥାଏ। ଫଳରେ କୌଣସି ବସ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସେହିଠାରେ ସନ୍ତୁଳିତ ଅବସ୍ଥାରେ ରହି କାର୍ଯ୍ୟ କରିପାରିବ। ଲାଙ୍ଗ୍ରାଜ ପଏଣ୍ଟର ଚତୁଃପାର୍ଶ୍ୱକୁ ହାଲୋ ଅର୍ବିଟ୍ ବୋଲି କୁହାଯାଏ। ଆଦିତ୍ୟ L1 ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କ ନିକଟକୁ ଯିବ ନାହିଁ। ଏହା ପ୍ରଥମ ଲାଙ୍ଗ୍ରାଜ ପଏଣ୍ଟ, ଯାହାକୁ L1 ବୋଲି କୁହାଯାଏ, ସେଠାରେ ରହି ଅନୁଧ୍ୟାନ କରିବ। ତେଣୁ ଏହିଠାରୁ ହିଁ ଆଦିତ୍ୟ L1 ସୂର୍ଯ୍ୟଙ୍କ ରହସ୍ୟ ଭେଦିବ ଓ ଇସ୍ରୋକୁ ଗୋଟିଏ ପରେ ଗୋଟିଏ ସୂଚନା ଦେବ। ଆଦିତ୍ୟ L1 ଜରିଆରେ ମହାକାଶକୁ ସାତଟି ପେଲୋଡ଼ ପଠାଯାଇଛି। ଏହି ପେଲୋଡ଼ ମଧ୍ୟରୁ ଚାରୋଟି ପେଲୋଡ଼ ସୂର୍ଯ୍ୟଙ୍କ ଉପରେ ଓ ଅନ୍ୟ ତିନୋଟି ପେଲୋଡ଼ ଲାଙ୍ଗ୍ରାଜ ପଏଣ୍ଟ L1 ଉପରେ ପରୀକ୍ଷା ନିରୀକ୍ଷା କରିବ। ଏହାପରେ ସୂର୍ଯ୍ୟଙ୍କ ଫଟୋସ୍ଫିୟର, କ୍ରୋମୋସ୍ଫିୟର ସହ ସୂର୍ଯ୍ୟଙ୍କ ବାହ୍ୟ ସ୍ତରର କରୋନା ଓ ସୌର ବାୟୁ ଉପରେ ଅନୁଧ୍ୟାନ କରିବ। ବିଶେଷ କରି ସୌରଝଡ଼ର ଆକଳନ ଓ ମୁକାବିଲା କରିବା ଦିଗରେ ଏହି ମିଶନ ସହାୟକ ହୋଇପାରିବ ବୋଲି ଆଶା ରଖିଛି ଇସ୍ରୋ। ସେହିପରି ମହାକାଶରେ କିପରି ଜଳବାୟୁ ଓ ପାଣିପାଗ ରହିଥାଏ, ତାହା ମଧ୍ୟ ଅନୁଧ୍ୟାନ କରିବ। ସୂର୍ଯ୍ୟଙ୍କ ଉପରେ ଅନୁସନ୍ଧାନ କ୍ଷେତ୍ରରେ ଏହା ହେଉଛି ଭାରତ ବା ଇସ୍ରୋର ପ୍ରଥମ ପଦକ୍ଷେପ। ଏହା ପୂର୍ବରୁ NASA, European Space Agency, German Space Agency ଭଳି ଖୁବ୍ କମ୍ ମହାକାଶ ଅନୁସନ୍ଧାନ ସଂସ୍ଥାନ ଏହି ଅନୁସନ୍ଧାନ କରିଛନ୍ତି। ଏହି ମିଶନ ସଫଳ ହେଲେ ମହାକାଶ ଅନୁସନ୍ଧାନ କ୍ଷେତ୍ରରେ ଇସ୍ରୋ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବ ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।